ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ଆମ ଧ୍ୟାନ ପାଇଁ ସାଧୁ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ ନେବା। ଯୀଶୁ କହିଲେ, ଚୋର କେବଳ ଚୋରି, ହତ୍ୟା ଏବଂ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କୁ ଧନ୍ୟବାଦ, ସ୍ତୁତି ବନ୍ଦନା କରିବା। Praise the Lord. ଜୟ ଯୀଶୁ, ହାଲେଲୁୟା। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର, ଆସ ବାସ କର। ହାଲେଲୁୟା। ଭାଇ ଭଉଣୀମାନେ, ଉତ୍ପତ୍ତି ପୁସ୍ତକର 2 ଅଧ୍ୟାୟ 7 ପଦରେ ଆମେ ଏମିତି ପଢ଼ୁଛୁ, ପ୍ରଭୁ ଈଶ୍ୱର ଭୂମିର ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ତାର ନାସିକା ରନ୍ଧ୍ରରେ ଜୀବଶ୍ୱାସ ଫୁଙ୍କିଦେଲେ ଏବଂ ଏହି ରୂପେ ମନୁଷ୍ୟ ଜୀବନ୍ତ ପ୍ରାଣୀ ହେଲା। ଆମର ମନୁଷ୍ୟ ଜୀବନର ଉତ୍ପତ୍ତି ବା ଉଦ୍ଭବ ଏହିଭଳି ହେଇଥିଲା ବୋଲିକିରି ଆମେ ବର୍ତ୍ତମାନ ପଢ଼ି ଶୁଣିଲୁ। ମନୁଷ୍ୟ ଜନ୍ମ ହେଲାଠୁ ମରିବା ପର୍ଯ୍ୟନ୍ତ ଏହି ଜୀବନ ଶ୍ୱାସ ତାଙ୍କଠାରେ ରହିଯାଉଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଗଲେ ତାଙ୍କର ପ୍ରାଣ ମଧ୍ୟ ସରିଯାଇଥାଏ। ଆମ୍ଭେମାନେ ଦେଖିପାରିବା, ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର ସଦୃଶରେ ସୃଷ୍ଟି ହେଇଥିବା ହେତୁ ସୃଷ୍ଟ ବସ୍ତୁମାନଙ୍କ ଭିତରେ ଶ୍ରେଷ୍ଠ ଜୀବ ହେଇଥିବା ହେତୁ ଦୁଇ ପ୍ରକାର ଜୀବନ ଦେବାକୁ ପ୍ରଭୁ ପ୍ରସନ୍ନ ହେଇଥିଲେ। ଗୋଟିଏ ହେଉଛି, ଇଂଲିଶରେ କହିବୁ ବାୟୋଲୋଜିକାଲ ଲାଇଫ୍, ଅର୍ଥାତ୍ ଶାରୀରିକ ଜୀବନ। ଏହି ଜୀବନକୁ ଆମେ ପ୍ରାଣ ବୋଲି ମଧ୍ୟ କହିଥାଉ ଏବଂ ସମସ୍ତ ପ୍ରକାର ଜୀବଜନ୍ତୁ, କୀଟ, ପ୍ରାଣୀ, ପତଙ୍ଗ, ସବୁ ଜନ୍ତୁମାନଙ୍କଠାରେ ଏଟା ରହୁଅଛି। ଜନ୍ମଠୁ ଶେଷ ପର୍ଯ୍ୟନ୍ତ ସେହା ଏ ପ୍ରାଣ କି ଏ ଜୀବନ ରହିଥାଏ। ଆମେ ଜାଣୁଛୁ, ଗୋଟିଏ କୁକୁଡ଼ା ଛୁଆର କଥା ଆମେ ନେବା। ଏ କୁକୁଡ଼ା ଛୁଆ ତାର ମା ସହିତ ବାହାରେ ବୁଲୁଥିଲେ। ସେତେବେଳେ ହଠାତ୍ରେ ଗୋଟିଏ ଚିଲ ଆସି ତାଙ୍କୁ ଟେକିକି ନେଇଗଲା ଏବଂ ସେ ଚିଲ ହାତରେ ତାଙ୍କର ପ୍ରାଣ ଶେଷ ହେଉଛି ଏବଂ ସେଇଦିନଠୁ ତାକୁ କିଏ ହେତୁ କରିବାକୁ କିଏ ନାହିଁ। ତାଙ୍କର କାହାଣୀ କି ଘଟଣା ସେଠାରେ ସମାପ୍ତ। ଅର୍ଥାତ୍ ତାଙ୍କର ପ୍ରାଣ ସେ ଚିଲ ହାତରେ ପ୍ରାୟ ସମ୍ପୂର୍ଣ୍ଣ ଶେଷ ହେଇଯାଉଛି। ତାପରେ ତାଙ୍କର ଘଟଣା କାହାଣୀ ତ ଉଠୁନାହିଁ। ଭାଇ ଭଉଣୀମାନେ, ଏଇଟା ହେଉଛି ସାଧାରଣ ଶାରୀରିକ ଜୀବନର କଥା। ମାତ୍ର ଆମେ ମନୁଷ୍ୟମାନେ ଈଶ୍ୱରଙ୍କର ସଦୃଶ୍ୟରେ ସୃଷ୍ଟି ହେଇଥିବା ହେତୁ ଈଶ୍ୱର ଚାହିଁଲେ ଆଉ ଗୋଟିଏ ଏକ୍ସଟ୍ରା ପ୍ରକାର ଜୀବନ ଆମକୁ ଦେବା ପାଇଁ। ସେଟା ହେଉଛି ପାରମାର୍ଥିକ ଜୀବନ, ଆତ୍ମୀୟ ଜୀବନ। ଏବଂ ଯେମିତି ମନୁଷ୍ୟ ଈଶ୍ୱରଙ୍କ ସଦୃଶ୍ୟରେ ଗୋଟିଏ ଆତ୍ମା ମଧ୍ୟ ଅଧିକାର କରିଥାଉ, ସେହି ଆତ୍ମା ଅନନ୍ତକାଳ ପର୍ଯ୍ୟନ୍ତ ତାଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ରହିବା ପାଇଁ ବୋଲିକିରି ଜୀବନ୍ତ ଅବସ୍ଥାରେ ଅନନ୍ତକାଳ ପାଇଁ ସେ ରହିଯାଉଛି। ଏହା ହେଉଛି ଆତ୍ମୀୟ ଜୀବନ, ପାରମାର୍ଥିକ ଜୀବନ, ବାୟୋଗ୍ରାଫିକାଲ ଲାଇଫ୍। ବାୟୋଗ୍ରାଫିକାଲ ଲାଇଫ୍ ମାନେ man can make history a biography. ଅର୍ଥାତ୍ ମନୁଷ୍ୟମାନେ ସାଧାରଣ ଅନ୍ୟ ପଶୁଜନ୍ତୁମାନଙ୍କ ଭଳି ନାହିଁ, ଆମେ ଇତିହାସ ସୃଷ୍ଟି କରିପାରୁ। ଦେଖ, 20 ବର୍ଷ ପୂର୍ବେ ପ୍ରାୟ ମଦର ତେରେସା ମୃତ ହେଇସାରିଥିଲା, ସମାଧିସ୍ଥ ହେଇଥିଲା। ହେଲେ ମଧ୍ୟ ଆଜି 20 ବର୍ଷ ପରେ ମଧ୍ୟ ହଜାର ହଜାର ଲୋକମାନଙ୍କର ମନରେ, ସ୍ମରଣରେ ସେ ଜୀବିତ ଅବସ୍ଥାରେ ରହିଥାଏ ଏବଂ ତାଙ୍କୁ ଅନୁକରଣ କରୁଛନ୍ତି, ତାଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଏହିଭଳି ସବୁ ହେଉଛି। ଅର୍ଥାତ୍ man can make a history, so he has got a biographical life. ଅର୍ଥାତ୍ ବାୟୋଲୋଜିକାଲ ଲାଇଫ୍ ବାହାରେ ଗୋଟିଏ ବାୟୋଗ୍ରାଫିକାଲ ଲାଇଫ୍, ଅର୍ଥାତ୍ ଗୋଟିଏ ଆତ୍ମୀୟ ଏବଂ ପାରମାର୍ଥିକ ଜୀବନ ସେ ଅଧିକାର କରିଥାଏ। ଏଟା ହେଉଛି ଗୋଟିଏ ବିଶେଷ କଥା। ଯୀଶୁ କହୁଛନ୍ତି, ଆଜି ମୁଁ ତୁମକୁ ଜୀବନ ଦେବାକୁ ଆସିଛି, ତାହା ତାର ପ୍ରଚୁରତାରେ ଦେବାକୁ ମୁଁ ଚାହୁଁଛି। ଯେତେବେଳେ ଯୀଶୁ କହିଲା ବେଳକୁ ବାୟୋଲୋଜିକାଲ ଲାଇଫ୍ ବିଷୟରେ କହୁନଥିବ, ଏହି ଆତ୍ମୀୟ ଜୀବନ ବିଷୟରେ ହିଁ ସେ ସୂଚନା ଦେଇ କହୁଥିବେ। ଆମେ ଜାଣୁଛୁ, ଯେଉଁଦିନ ଆମେ ଦୀକ୍ଷା ସ୍ନାନ ପାଉଅଛୁ, ସେଇଦିନ ପର୍ଯ୍ୟନ୍ତ ଆମର ଏହି ଆନ୍ତରିକ ଆତ୍ମା, ଆତ୍ମୀୟ ଜୀବନ ଶୁଷ୍କ ସୁପ୍ତ ଅବସ୍ଥାରେ ହେଇ ରହିଥାଏ, ପ୍ରାୟ ମୃତ ହେଲା ଭଳି। ମାତ୍ର ଦୀକ୍ଷା ସ୍ନାନର ସଂସ୍କାରରେ ହିଁ ଆମର ଆତ୍ମା ଜୀବନ ପାଉଛି। ସେଦିନଠୁ ହିଁ ତାହା ଆସ୍ତେ ଆସ୍ତେ ତାର ପ୍ରଚୁରତାରେ ଆମେ ବଢ଼ିବାକୁ ସେ ଯାଉଛନ୍ତି। ସେ ସ୍ନାପିତ ବ୍ୟକ୍ତି ତାଙ୍କର ପ୍ରାର୍ଥନା, ଆରାଧନା, ଦାନ ଧର୍ମ, ସେବା କାର୍ଯ୍ୟ, ସଂସ୍କାର ଗ୍ରହଣ ଇତ୍ୟାଦି ମାଧ୍ୟମରେ ସେ ପାଇଥିବା ସେହି ଆତ୍ମାକୁ ସେ ବୃଦ୍ଧି କରେ। କାରଣ ଯୀଶୁ ଆମଙ୍କର ଜୀବନରେ ପୂର୍ଣ୍ଣ ଦେବା ପାଇଁ ହିଁ ଏହି ସାତୋଟି ସଂସ୍କାର ସବୁ ସ୍ଥାପନ କରି ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଜାଣି ରଖିବା, ଆମ୍ଭେମାନେ ଏହି ଆତ୍ମୀୟ ଜୀବନର ଅଧିକାରୀ ହେଇଥିବାରୁ ଆମର କର୍ତ୍ତବ୍ୟ ହେଉଛି ତାହା ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ସେଥିରେ ଦିନକୁ ଦିନ ବୃଦ୍ଧି ହେବା ପାଇଁ। ଆମ୍ଭେମାନେ ଯୀଶୁଙ୍କର କର୍ମାବଳୀ ଗୁଡ଼ାକ ଦେଖିଲା ବେଳକୁ ଆମେ ଜାଣିପାରିବା, ଯୀଶୁଙ୍କର କର୍ମରେ ସବୁବେଳେ ଏ ଲୋକମାନଙ୍କର ଜୀବନ, ଲୋକମାନଙ୍କୁ ଜୀବନରେ ପୂର୍ଣ୍ଣତା ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ ଥିଲା। ଅନ୍ଧକୁ ଦୃଷ୍ଟି ଦେବା, ନା ରୋଗୀକୁ ସ୍ୱାସ୍ଥ୍ୟ ଦେବା, ପାପୀମାନଙ୍କୁ କ୍ଷମା ଦେବା, ସ୍ୱର୍ଗରାଜ୍ୟର ଘୋଷଣା କରିବା ଇତ୍ୟାଦି। ତେଣୁ ଏହିଭଳି ନହେଲେ କାନାର ସେ ତାଙ୍କର ଅଦ୍ଭୁତ ଅନ୍ତିମ ଭୋଜନରେ ଦିବ୍ୟପ୍ରସାଦ ସଂସ୍କାର ସଂସ୍ଥାପନା, ଏହା ସବୁ ଦେଖିଲା ବେଳକୁ ଏହା ସବୁ ଆମ୍ଭମାନଙ୍କୁ ଆମର ଆଧ୍ୟାତ୍ମିକ ଜୀବନରେ ପୂର୍ଣ୍ଣତା ପ୍ରଦାନ ଲାଭ କରିବା ପାଇଁ ସାହାଯ୍ୟ ହେଉଛି। ତେଣୁ ଯୀଶୁ ହିଁ ଜୀବନର ଉତ୍ସ ଏବଂ ତାଙ୍କଠାରେ ହେଉଛି ଜୀବନର ପୂର୍ଣ୍ଣତା। ଏ ପୂର୍ଣ୍ଣତା ଏଭଳି ସେ ନିଜେ ଉପଭୋଗ କରିଛୁ, ତାଙ୍କର ବିଶ୍ୱାସୀମାନଙ୍କ ସହିତ ମଧ୍ୟ ସେ ସହଭାଗୀ ହେବାକୁ ଚାହୁଁଛନ୍ତି। ତେଣୁ ଯୀଶୁ ଆମ୍ଭମାନଙ୍କୁ ଏ ଜୀବନରେ ପୂର୍ଣ୍ଣତା ଦେବାକୁ ଆସିଥିବା ସମୟରେ ଆମ୍ଭେମାନେ ଦେଖିପାରିବା, ଯୀଶୁଙ୍କର ଲାଷ୍ଟ କର୍ମ କ୍ରୁଶ ଉପରେ ଯେତେବେଳେ ସେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34, 23 ଅଧ୍ୟାୟ 43 ପଦରେ ଯୀଶୁ କହୁଛନ୍ତି ଗୋଟିଏ ବାକ୍ୟ, "ମୁଁ ତୁମକୁ ସତ୍ୟ କହେ, ଆଜି ଦିନରେ ତୁମେ ପରଦୀସରେ ମୋର ସାଙ୍ଗରେ ରହୁଥିବ।" ଏହା ମଧ୍ୟ କହିକିରି ସେ ଚୋର ଲୋକଙ୍କୁ ଜୀବନରେ ପୂର୍ଣ୍ଣତା ପ୍ରଦାନ କରି ସେ ତାଙ୍କର ଜୀବନୀ ସମାପ୍ତ କରିଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଆମର ଜୀବନୀରେ ପୂର୍ଣ୍ଣ ପ୍ରାପ୍ତ ହେବା ପାଇଁ ଜୀବନର ଉତ୍ସ ଯୀଶୁଙ୍କଠାରେ ଆମେ ଭରସା ରଖିବା, ପ୍ରାର୍ଥନା କରିବା। Praise the Lord.